ମହାରାଷ୍ଟ୍ରରେ ବିଜେପିର ଏକ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ସଙ୍ଗରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏନ୍ସିପି ସଭାପତି ଶରଦ ପାୱାର ଏବଂ ଶିବସେନା ସଭାପତି ଉଦ୍ଧବ ଠାକରେଙ୍କ ଉପରେ ଆକ୍ରମଣ କରିଥିଲେ। ଗୋଟିଏ ପଟେ ଶରଦ ପାୱାରଙ୍କୁ ରାଜନୈତିକ ଦୁର୍ନୀତିର ମାଷ୍ଟର ମାଇଣ୍ଡ ବୋଲି କହିଥିବା ବେଳେ ସେ ଉଦ୍ଧବ ଠାକରେଙ୍କୁ ଔରଙ୍ଗଜେବର ଜଣେ ପ୍ରଶଂସକ ବୋଲି କହିଥିଲେ। ଏଥିସହ ସେ କହିଛନ୍ତି ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ଗର୍ବ ମଧ୍ୟ ଭାଙ୍ଗିଯିବ। ଶାହା କହିଛନ୍ତି ଯେ 60 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଯଦି ଦେଶର କୌଣସି ନେତା ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି, ତେବେ ଏହା କେବଳ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଏଥର ଆମକୁ ରାଜ୍ୟରେ ଏକ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ପୁଣେରେ ଅମିତ ଶାହା ରବିବାର ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଥିଲେ ଯେ ମୁଁ ମୋ ଜୀବନରେ ଅନେକ ବିଜୟ ଏବଂ ପରାଜୟ ଦେଖିଛି। ମୁଁ ମଧ୍ୟ ଦେଖିଛି ଲୋକମାନେ ବିଜୟ ପରେ ଅହଙ୍କାରୀ ହୁଅନ୍ତି। ସେ କହିଛନ୍ତି ଯେ ଜିତିବା ପରେ ସମଗ୍ର ବିଶ୍ୱରେ ଅହଙ୍କାରର ଶହ ଶହ ଉଦାହରଣ ଦେଖିବାକୁ ମିଳିବ, କିନ୍ତୁ ରାହୁଲ ଗାନ୍ଧୀ ସାରା ବିଶ୍ୱରେ ଏକ ନିଆରା ଉଦାହରଣ ସ୍ଥାପନ କରୁଛନ୍ତି। ହାରିବା ପରେ ସେମାନେ ଅଧିକ ଅହଙ୍କାରୀ ହୋଇଗଲେ। ସେ କହିଛନ୍ତି ଯେ କେବଳ ଲୋକସଭା ନିର୍ବାଚନରେ ଭାଜପାକୁ 240ଟି ଆସନ ମିଳିଛି ଏବଂ ବିରୋଧୀ ଦଳ ମିଳିତ ଭାବେ 240ଟି ଆସନ ପାଇବାରେ ସକ୍ଷମ ନୁହନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।